ତେଣୁ ସିଏ ଏଗୁଡ଼ା ସବୁ ବୁଝିବେ।
ସାର୍, ଆଜି ଢେଙ୍କାନାଳ ଜିଲ୍ଲାର
ନାଇଁ, ମୁଁ ବର୍ତ୍ତମାନ ତ ଆସିଛି, ଏ ଯେଉଁ କପିଳେଶ୍ୱରଙ୍କର ମନ୍ଦିରକୁ ଆସିଛି ଏବଂ ଏଠାରେ କ'ଣ ହେଇଛି ନା, ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ଅଲରେଡ଼ି ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇକି ରହିଛି। ତେଣୁ ମୁଁ ସେଇଟା କେମିତି ତାର ଇମ୍ପ୍ଲିମେଣ୍ଟେସନ୍ ହେବ, ସେ ବିଷୟରେ କ'ଣ ଇସ୍ୟୁଜ୍ ଅଛି, ସେଇଟା ଦେଖିବା ପାଇଁ ମୁଁ ଆସିଥିଲି। ଆମର ପ୍ରୋଜେକ୍ଟ ଏ ବିଷୟରେ ଅଲରେଡ଼ି ପ୍ରୋଜେକ୍ଟ ପ୍ରପୋଜାଲ୍ ହେଇଯାଇଛି। ମୁଁ ବର୍ତ୍ତମାନ ଯାଇକି ଦେଖିବି ଯେ କେଉଁଥିପାଇଁ ପ୍ରୋଜେକ୍ଟଟା ଇମ୍ପ୍ଲିମେଣ୍ଟେଡ଼ ହେଇପାରୁନି। ତେଣୁ ସେଇଟା ଆମେ ଯଦି କିଛି ଇସ୍ୟୁଜ୍ ଥିବ, ମୋର ଯାହା ମନେ ପଡ଼ୁଛି, something related to land related କ'ଣ ଗୋଟେ ଇସ୍ୟୁ ଅଛି। ତେଣୁ ସେଇଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଥାବାର୍ତ୍ତା କରିବୁ ଏବଂ ସେଇଟାର ତା ବେସିସ୍ରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ଏଇ ଇସ୍ୟୁଟା ରିଜଲ୍ଭ ହେଇଗଲେ, କାରଣ ଆପଣ ଦେଖନ୍ତୁ, ସେଠି ଗୋଟେ ବ୍ରିଜ୍ କରିବା ପାଇଁ ପଡ଼ିବ। ସେ ବ୍ରିଜ୍ ଗୋଟେ ପୋଲ ହେଲେ ଆରାମରେ ଲୋକମାନେ ଯାଇକି ଦେଖିପାରିବେ। ଆଉ ଆମର ଏଇ କେବଳ ସେଇ ମନ୍ଦିର ପାଇଁ ନୁହଁ, ସେ ଏଇ ଯେଉଁ ଆପଣଙ୍କର ବେଢ଼ାରେ, ସେ ବେଢ଼ାରେ ଆଉ କ'ଣ କ'ଣ ହେଇପାରିବ, ସେ ବିଷୟରେ ମଧ୍ୟ ଆମର ଯେଉଁ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଅଛନ୍ତି ପୁରୀ ସର୍କଲର, ସିଏ କେତେ ଗୁଡ଼ା ପ୍ଲାନ୍ ଦେଇଛନ୍ତି। ସେଇ ପ୍ଲାନ୍ ବି ଆମେ ଆପ୍ରୁଭ୍ କରୁଛୁ ଏବଂ ମୁଁ ଭାବୁଛି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମିଶିକିରି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପରେ ସେଠିକୁ ଯିବି। ମୁଁ ଯାଇଥିଲି କପିଳାସ, ଯାଇଥିଲି। କପିଳାସରୁ ବର୍ତ୍ତମାନ କପିଳେଶ୍ୱର ଆସୁଛି। ତାପରେ ମୁଁ ଯିବି ସରାଙ୍ଗ ଯିବି ଏବଂ କୁଆଲ ଯିବି, ଦୁଇଟାକ ସେଇଟା ବି ଆମେ ଭିଜିଟ୍ କରିବୁ। କାରଣ ମୁଁ ଗୋଟେ ଦିନରେ ମୁଁ ଭାବିଲି ଯେ ଆପଣଙ୍କର ଅନଡିଭାଇଡେଡ଼ ଢେଙ୍କାନାଳ ଆଉ ତାଳଚେର କେତେଗୁଡ଼ା ଜିନିଷ ଦେଖିକିରି ଯିବି। ତେଣୁ ସମସ୍ତଙ୍କର ସାହାଯ୍ୟ ଦରକାର। ଆଉ ମୁଁ ଭାବୁଛି ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ସହଯୋଗ ରହିଛି। ମିଶିକିରି ଆମେ ନିଶ୍ଚୟ କାମ ଭଲ କରିବୁ। ଦେଖିବା ପରେ କ'ଣ କରାଯାଇପାରିବ ଆମେ ଦେଖିବୁ।
ଏଏସ୍ଆଇର ଗୋଟେ ଟିମ୍ ଢେଙ୍କାନାଳ ଜିଲ୍ଲାର ମନ୍ଦିର ହାଟୁଆରୀ, କୁଆଳୁ ଏବଂ ଅନନ୍ତଶୟନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ କି ତାଙ୍କର ଯେଉଁ ଟିମ୍ ଆସିଛନ୍ତି, ଯେ ସାର୍ ଡାଇରେକ୍ଟର ଜେନେରାଲ ଆଉ ତାଙ୍କ ଟିମ୍ ସବୁ ଆସିଛନ୍ତି। ତ ପ୍ରଥମେ ସେମାନେ ତ କପିଳାସ ଯାଇଥିଲେ। ସେଠି ଆମର ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ସବୁ ଥିଲେ ସେଠି, ସେଟା ସେମାନେ ଦେଖିଲେ। ତାପରେ ଏଇଠି କପିଳେଶ୍ୱର ଟେମ୍ପଲ୍ ଯେଉଁ ଅଛି ଆମର ହାଟୁଆରୀ କାମାକ୍ଷାନଗର, ଏଠି ବର୍ତ୍ତମାନ ସେମାନେ ଜଷ୍ଟ ହେଇକି ଏଠୁ ଗଲେ। ଆଉ ଆମର ପ୍ଲାନ୍ ପ୍ରୋଗ୍ରାମ୍ ଅଛି ସେଠି ଅନନ୍ତ ଶୟନ ଆଉ କୁଆଳୁ ଅଷ୍ଟଶମ୍ଭୁ, ସେଇଟା ବି ସେମାନେ ଭିଜିଟ୍ କରିବେ। ତ ତାଙ୍କର ଯାହା ପର୍ପଜ୍ ଅଛି କି ଯେ କେମିତି ଡେଭଲପମେଣ୍ଟ କ'ଣ ଏଠି ହେଇପାରିବ, କ'ଣ ପାଇଁ ସବୁ ଅଟକିକି ରହିଛି। କାହିଁକିନା ଆପଣ ଜାଣିଥିବେ କି ଆମେ ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ବହୁତ ଗୁଡ଼ା ପଦକ୍ଷେପ ନିଆହେଇଛି, କେମିତି ଭାବରେ ସବୁ ପୁରୁଣା ଯେଉଁଟା ଆମର ଅଛି ରିଲିଜିୟସ୍ ଷ୍ଟ୍ରକ୍ଚର୍ ହଉ ବା ଯେଉଁଗୁଡ଼ା ବି ଆମର ମନୁମେଣ୍ଟ ହଉ କି ହେରିଟେଜ୍, କଲଚରାଲ୍ ହେରିଟେଜ୍, ଏସବୁ ତା ଡେଭଲପମେଣ୍ଟ ପାଇଁ। କିନ୍ତୁ ଏଏସ୍ଆଇର ଯେଉଁଠି ଅଛି ଟେକ୍ ଓଭର୍, ସେଠି ରେଷ୍ଟ୍ରିକ୍ଟେଡ଼୍ ଅଛି। ସେଠି ଆମେ ତ ରାଜ୍ୟ ସରକାରଙ୍କ ତରଫରୁ କରିବା ସେଟା ନିଶ୍ଚିତ ଭାବରେ ପସିବଲ୍ ନୁହେଁ। ତ ସେଥିପାଇଁ ଏଏସ୍ଆଇ ବିନା କରିବା ସମ୍ଭବ ନୁହେଁ। ସେଥିପାଇଁ ତାଙ୍କର ଯେଉଁ ଟିମ୍ ଆସିଛନ୍ତି, ଭାବୁଛି କି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଅଛି ଆଉ ଏଇଠି ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ, ବାକି ଯାହା ବି ଏଠି ଆମର ଆବଶ୍ୟକ ଅଛି ସେ ଅନୁସାରେ।